ଆପଣ ଏସିଡ୍, ଗ୍ୟାସ୍, ଇଣ୍ଡାଇଜେସନ୍ ଆଦି ସମସ୍ୟାରେ ଭୋଗୁଛନ୍ତି କି? ବିଭିନ୍ନ ପ୍ରକାର ପରୀକ୍ଷା କରି ଔଷଧ ସେବନ କରି ମଧ୍ୟ ସୁସ୍ଥ ହୋଇପାରୁନାହାନ୍ତି କି? ତେବେ କ'ଣ ପାଇଁ? ବଡ଼ ବଡ଼ ଡାକ୍ତର, ଉନ୍ନତମାନର ପରୀକ୍ଷା ଓ ନାମୀ ଦାମୀ କମ୍ପାନୀର ଔଷଧ ସେବନ କରି ମଧ୍ୟ ରୋଗ କଷ୍ଟ ଦୂର ହେଉନାହିଁ କାହିଁକି? ପ୍ରିୟ ଦର୍ଶକ, ହାଇପାର ଏସିଡିଟି, ଗ୍ୟାଷ୍ଟ୍ରାଇଟିସ୍, ଇଣ୍ଡାଇଜେସନ୍ ଏଗୁଡ଼ିକ ପ୍ରକୃତରେ ରୋଗ ନୁହେଁ। ଷ୍ଟୋମାକ୍, ଲିଭର ଏବଂ ଅନ୍ୟାନ୍ୟ ଗ୍ରନ୍ଥି ଯାହା ଡାଇଜେଷ୍ଟିଭ୍ ଜୁସ୍ ପ୍ରସ୍ତୁତ କରେ, ସେଗୁଡ଼ିକ ବିଭିନ୍ନ କାରଣରୁ ଅସନ୍ତୁଳିତ ହୋଇପଡ଼ିଲେ ଗ୍ରନ୍ଥିଗୁଡ଼ିକ ଠିକ୍ ମାତ୍ରାରେ ଡାଇଜେଷ୍ଟିଭ୍ ଜୁସ୍ ପ୍ରସ୍ତୁତ କରିପାରେ ନାହିଁ। ଯେପରି ଷ୍ଟୋମାକରେ ଥିବା ଜି ସେଲ୍ ଅଧିକ ଗ୍ୟାଷ୍ଟ୍ରିନ୍ ପ୍ରସ୍ତୁତ କରିବାରୁ ପେରାଇଟାଲ ସେଲ୍ ଅଧିକ ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରସ୍ତୁତ କରେ। ଫଳରେ ହାଇପାର ଏସିଡିଟି ପରି ସମସ୍ୟା ସୃଷ୍ଟି ହୁଏ। ତେଣୁ ହାଇପାର ଏସିଡିଟିର ମୁଖ୍ୟ କାରଣ ହେଉଛି ଜି ସେଲ୍ର ଏବନର୍ମାଲ ଫଙ୍କସନ୍ ଯୋଗୁଁ ଅଧିକ ଗ୍ୟାଷ୍ଟ୍ରିନ୍ ସୃଷ୍ଟି ହେବା। ଗ୍ୟାଷ୍ଟ୍ରିନ୍ ଅଧିକ ହୋଇନଥିଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ ଅଧିକ ହୋଇନଥାନ୍ତା। ତେଣୁ ହାଇପାର ଏସିଡିଟିର ମୁଖ୍ୟ କାରଣ ହେଉଛି ଜି ସେଲ୍ର ଏବନର୍ମାଲ ଫଙ୍କସନ୍। ଜି ସେଲ୍ ଗୁଡ଼ିକୁ ସୁସ୍ଥ କରି ନପାରିଲେ ଗ୍ୟାଷ୍ଟ୍ରିନ୍ ପ୍ରସ୍ତୁତି କମିବ ନାହିଁ। ଗ୍ୟାଷ୍ଟ୍ରିନ୍ ନ କମିଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ କମିବ ନାହିଁ, ଅର୍ଥାତ୍ ହାଇପାର ଏସିଡିଟି ଦୂର ହୋଇପାରିବ ନାହିଁ। ତେଣୁ ଏହି ହାଇପାର ଏସିଡିଟି, ଗ୍ୟାଷ୍ଟ୍ରାଇଟିସ୍, ଇଣ୍ଡାଇଜେସନ୍ ପରି ଜଟିଳ ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଏସିଡ୍, ଗ୍ୟାସ୍ କମ୍ କରିବା ଔଷଧ ସେବନ କଲେ ହିଁ ଚଳିବ ନାହିଁ, ବରଂ କ'ଣ କଲେ ପ୍ରାକୃତିକ ଉପାୟରେ ରୋଗଗ୍ରସ୍ତ ଗ୍ରନ୍ଥିଗୁଡ଼ିକୁ ସୁସ୍ଥ କରିହେବ ଏବଂ ଆବଶ୍ୟକ ମୁତାବକ ପାଚକ ରସ ସୃଷ୍ଟି କରିପାରିଲେ ଏସିଡ୍, ଗ୍ୟାସ୍ ବା ଇଣ୍ଡାଇଜେସନ୍ ପରି ସମସ୍ୟା ଆଉ ରହିବ ନାହିଁ। ପ୍ରିୟ ଦର୍ଶକ, ଆମ ଚିକିତ୍ସାଳୟରେ ହୋମିଓପାଥିକ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ପ୍ରାକୃତିକ ଓ ସମ୍ପୂର୍ଣ୍ଣ ପାର୍ଶ୍ୱ ପ୍ରତିକ୍ରିୟାବିହୀନ ଉପାୟରେ ଏସିଡ୍, ଗ୍ୟାସ୍, ଇଣ୍ଡାଇଜେସନ୍ ପରି ସମସ୍ୟାକୁ ଅଳ୍ପ ଦିନ ମଧ୍ୟରେ ଠିକ୍ କରାଯାଇପାରୁଛି। ତେଣୁ ଯେଉଁମାନେ ପେଟର ବିଭିନ୍ନ ସମସ୍ୟା ଯୋଗୁଁ ବର୍ଷ ବର୍ଷ ଧରି ରୋଗ କଷ୍ଟ ଭୋଗୁଛନ୍ତି, ସେମାନେ ନିଶ୍ଚୟ ସାକ୍ଷାତ କରନ୍ତୁ। ଆମର ଠିକଣା ଡକ୍ଟର ବି ମଣ୍ଡଳ ଏବଂ ଡକ୍ଟର ଏସ୍ ମଣ୍ଡଳ, ମଣ୍ଡଳ Homeo and Research, Station Road, Muktapur, Ghutur, Keonjhar, Ghutur railway bridge ନିକଟ। ଆମର ମୋବାଇଲ ନମ୍ବର 8249954435 ଏବଂ 8280093659ରେ ସମ୍ପର୍କ କରନ୍ତୁ। ଧନ୍ୟବାଦ।